ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ଜଣେ ଯୁବକ ଟ୍ରେନ୍ ଝରକାରେ ଓହଳି ହୋଇ ରହିଛି ଆଉ ଟ୍ରେନ୍ଟି ଦ୍ରୁତ ଗତିରେ ଚାଲିଛି। ନିଜ ଜୀବନ ବଞ୍ଚାଇବାକୁ କେମିତି କାକୁତି ମିନତି ହେଉଛି ଯୁବକ ଜଣକ। ଯିଏ କେହି ବି ଏହି ଭିଡ଼ିଓକୁ ଦେଖିବ, ନିଶ୍ଚିତ ତା ମୁହଁରୁ ଆହା ପଦେ ବାହାରି ଆସିବ। ହେଲେ ଯୁବକଙ୍କ କଳା କାରନାମା ଜାଣିବା ପରେ ସୋସିଆଲ ମିଡିଆରେ ଅନେକ ୟୁଜର କହୁଛନ୍ତି, ଏମିତି ହେଇଛି ଭଲ ହେଇଛି, କାରଣ ମୋବାଇଲ ଚୋରି କରିବା ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ବିହାରର ବେଗୁସରାଇ ଷ୍ଟେସନରେ ଛିଡ଼ା ହୋଇଥିଲା ଏକ ଯାତ୍ରୀବାହୀ ଟ୍ରେନ୍। ଆଉ ଟ୍ରେନ୍ ଛାଡ଼ିଲା ବେଳକୁ ମୋବାଇଲ ଚୋରି କରିବାକୁ ଝରକା ବାଟେ ଝାମ୍ପ ମାରିଥିଲା ଏହି ଯୁବକ ଜଣକ। ହେଲେ ଚୋରଙ୍କ ଘର ସବୁଦିନ ଅନ୍ଧାର ରାତି ନଥାଏ ପରି ଯାତ୍ରୀ କାବୁ କରି ନେଇଥିଲେ ଏହି ଚୋର ଜଣକୁ। ଆଉ ସେତେବେଳକୁ ଟ୍ରେନ୍ ଦ୍ରୁତ ଗତିରେ ଚାଲିବା ଆରମ୍ଭ କରିଦେଇଥାଏ। ଫଳରେ ପ୍ରାୟ 15 କିଲୋମିଟର ଦୂରରେ ଥିବା ଖଗାରିଆ ଷ୍ଟେସନ ପର୍ଯ୍ୟନ୍ତ ଏପରି ଝରକାରେ ଓହଳି ଓହଳି ହୋଇ ଯାଇଥିଲା ଯୁବକ ଜଣକ। ଆଉ ରାସ୍ତା ସାରା ହାତ ନ ଛାଡ଼ିବାକୁ କରୁଥିଲା ଅନୁରୋଧ। ପରେ ଖଗାରିଆ ଷ୍ଟେସନ ପୋଲିସ ଯୁବକକୁ ଧରିବା ସହିତ ଏକ ମାମଲା ମଧ୍ୟ ରୁଜୁ କରିଥିବା ସୂଚନା ମିଳିଛି। ଆଉ ଏହି ଯୁବକ ଜଣଙ୍କ ନାଁ ପଙ୍କଜ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।